ବାଲେଶ୍ୱର ତ ଆମର କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର ଯେଉଁଟା ରହିଛି ଆମର, ସେଠି ବି ଆମର ଟାର୍ଗେଟ୍ ରଖାଯାଇଛି ଯେ ସେଠି ଟେରରିଷ୍ଟ ଆଟାକ୍ ହେଇପାରେ। ତେଣୁ ଆମର ବାଲେଶ୍ୱରବାସୀ ବି ଆମର ସଜାଗ ହେଇକି ରହିଛନ୍ତି ସେଥି।
ପେହେଲଗାମରେ ଯେଉଁ ପ୍ରଶାନ୍ତ ମହାପାତ୍ର ହତ୍ୟା ହେଲା, ସେଇଭଳି 26 ଜଣଙ୍କୁ ମାରିଲେ, ବିନା ନିର୍ଦ୍ଦୋଷରେ ଲୋକମାନଙ୍କୁ ମାରିଲେ। ସେ ତାର ବି ମାନେ ବର୍ତ୍ତମାନ ପ୍ରତିଶୋଧ ଆମ ଭାରତ ନେଉଛି। ସେଥିପାଇଁ ଆମେ ବହୁତ ମାନେ ଗୋଟେ ସ୍ତ୍ରୀ ଆଗରେ ତା ସିନ୍ଦୁରକୁ ଲିଭେଇ ଦେଲେ। ଏଭଳିଆ ପ୍ରତ୍ୟେକ ନାରୀର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ଛୁଆ ଆଗରେ ବାପକୁ ବି ମାରିଦେଲେ। ସେଇଥିପାଇଁ ସିନ୍ଦୁରର ଅପରେସନ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି ଆମର ମୋଦି, ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ଆମେ ମାନେ ଆଉ ଆମର ଅଛନ୍ତି ସବୁ ଦେଶ ସୀମାନ୍ତରେ ସବୁ ସୈନିକମାନେ, ଆମେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଜିତିକି ଆସନ୍ତୁ ଆଉ ଏ ସଂଘର୍ଷର ଆମର ସବୁବେଳେ ଜିତ ରହୁ। କାହିଁକିନା ବିନା ଦୋଷରେ ଆମର ଏଇ ଯେଉଁ ନିରୀହ ଲୋକମାନଙ୍କୁ ମାରିଲେ, ତାହାକୁ ସେଥିପାଇଁ ତାକୁ ଆମେ ଚାହୁଁଛୁ ଯେ ସେମାନଙ୍କୁ ସେଇଭଳିଆ ମାନେ ତାର ମାନେ ତାକୁ ତା ପ୍ରତିଶୋଧଟା ସେଇଭଳିଆ ନିଆଯାଉ। କାରଣ ଏବେ ବିନା ଦୋଷରେ କେହି ତ କାହାରି କ୍ଷତି କରିଥିଲେନି, ଆମେ ବି ଚାହୁଁନଥିଲେ ଯେ କାହାରି କ୍ଷତି କରିବାକୁ, ସମସ୍ତେ ମିଳିମିଶିକି ଚଳିବା ପାଇଁ। କିନ୍ତୁ ସେମାନେ ବାରମ୍ବାର ଆତଙ୍କିତ କରିବା ଯୋଗୁଁ ସେ ଆତଙ୍କବାଦୀକୁ ଯେଉଁ ଯାଇକି ମାରିଲେ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମେ ବି ଚାହୁଁଛୁ ଏଇଭଳିଆ ଆମ ଭାରତ ଜିତ ରହୁ। ମାନେ ସେ କେହି କାହାରି ମାନେ ସପକ୍ଷରେ ଆମେ ତ କହୁନୁ, କିନ୍ତୁ ଆମେ ଚାହୁଁଛୁ ଯେ ଏଇଭଳିଆ ବିନା ନିର୍ଦ୍ଦୋଷରେ ଯେଉଁମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ସେମାନଙ୍କୁ ତାର ମାନେ ବଦଲାଟା ନିଆଯାଉ।
ଯୁଦ୍ଧ ତ ଆରମ୍ଭ ହେଲା ଆମର ପ୍ରଥମ ପହଲଗାମର ଯେଉଁ ଟେରରିଷ୍ଟ ଆଟାକ୍ ହେଇଥିଲା, ଯେଉଁ ଆମର ନିର୍ଦ୍ଦୋଷ ଲୋକମାନଙ୍କୁ ଯେଉଁ ମାରି ଦିଆଗଲା, ସେଥିରେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲୋକ, ମୁଁ ଗୋଟେ ଭଉଣୀ ହିସାବରେ କହିବା ପାଇଁ ଚାହିଁବି ଯେ ଗୋଟେ ସ୍ୱାମୀକୁ ଗୋଟେ ସ୍ତ୍ରୀ ଆଗର ମାରିଦେବା, ଗୋଟେ ଛୁଆ ଆଗରେ ତା ବାପାକୁ ମାରିବା, ଏଇଟା ଯେ କେତେ ଯେ ଦୁର୍ଦ୍ଦଶ ଦୃଶ୍ୟଟା, ସେଇଟା ତ ଯିଏ ଅଙ୍ଗେ ଲିଭେଇଥିବ ସେ ଜାଣିପାରିଥିବ। ତା ସହିତ ଆମେ ପୁରା ସମସ୍ତ ଓଡ଼ିଶାବାସୀ ମଧ୍ୟ ତାଙ୍କ ସାଥରେ ଅଛୁ ଯେ ପହଲଗାମର ଯେଉଁ ଆଟାକ୍ଟି ହେଇଥିଲା, ଟେରରିଷ୍ଟ ଆଟାକ୍ ଆମର, ସେଥିରେ କେତେ ଜଣ ନିର୍ଦ୍ଦୋଷ ବି, ନିର୍ଦ୍ଦୋଷ 26 ଜଣ ନିର୍ଦ୍ଦୋଷ ଆମର ସେ ହତ୍ୟା ତାଙ୍କୁ କରିଦିଆଗଲା। ଏଥିରେ ଯେ କେତେ ମା' ତାଙ୍କ ପୁଅକୁ ହରେଇଲେ, କେତେ ବାପା ତାଙ୍କ ପୁଅକୁ ହରେଇଲେ, କେତେ ଭାଇମାନେ ତାଙ୍କ ଭାଇକି, କେତେ ଭଉଣୀ ତାଙ୍କ ଭାଇକି ଆଉ ତାଙ୍କ ସ୍ୱାମୀମାନଙ୍କୁ ଖାସ କରିକି। ସେଥିପାଇଁ ଯେଉଁ ଆମର ଓଡ଼ିଶା ସରକାର, ଯେଉଁ ଆମ ଭାରତ ସରକାର, ଯେଉଁ ଆମର ପ୍ରଧାନମନ୍ତ୍ରୀ ମୋଦି, ସିଏ ଆମର ଆରମ୍ଭ କଲେ ସିନ୍ଦୁର ଅପରେସନ୍। ଆମେ ଚାହୁଁଛେ ଯେ ସେଇ ସିନ୍ଦୁର ଅପରେସନ୍ଟା ସକ୍ସେସ୍ ହେଉ, କାହିଁକିନା ଆମ ଯବାନମାନେ ଯେଉଁ ରାତି ଦିନ ଏକ କରିକି ଲଢ଼ୁଛନ୍ତି ବର୍ଡ଼ର ପାଖରେ ଆମକୁ ସୁରକ୍ଷା ଦେବା ପାଇଁ, ସେଇଟା ସେମାନେ ଜିତିକି ଆସନ୍ତୁ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ସେମାନେ ଏଟାର ସକ୍ସେସ୍ ହେଇକି ଆମର ସେଇ 26 ଜଣଙ୍କ ପ୍ରତିଶୋଧ ନେଇକି ଆସନ୍ତୁ। ବାଲେଶ୍ୱର ତ ଆମର କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର ଯେଉଁଟା ରହିଛି ଆମର, ସେଠି ବି ଆମର ଟାର୍ଗେଟ୍ ରଖାଯାଇଛି ଯେ ସେଠି ଟେରରିଷ୍ଟ ଆଟାକ୍ ହେଇପାରେ। ତେଣୁ ଆମର ବାଲେଶ୍ୱରବାସୀ ବି ଆମର ସଜାଗ ହେଇକି ରହିଛନ୍ତି, ସେଥିପାଇଁ ପ୍ରସ୍ତୁତ ବି ଅଛନ୍ତି। ଆମର ଯେଉଁ ରହିଛନ୍ତି ଆମର ସେନାବାହିନୀ ମାନେ ଯେଉଁମାନେ, ସେମାନେ ବି ଲୋକମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, କେମିତି କିଛି ଆଟାକ୍ ହେଲେ ସେଠୁ ଆମେ ଉଦ୍ଧାର କରିପାରିବା। ଆମେ ସାଧାରଣ ଜନତା ବି ସେମାନଙ୍କୁ ସପୋର୍ଟ କରୁଛୁ ଯେ ଆମେ ତାଙ୍କ ସାଙ୍ଗରେ ଅଛୁ, ସେମାନେ ଆଗେଇ ଚାଲନ୍ତୁ।